ଆଉ ଚାଲିବନି ଚାଇନାର ଯାଦୁ। ବିଦେଶୀ ଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍। କ୍ୟାମ୍ସ୍କାନର ଜାଗା ନେବ ଭାରତ ସ୍କାନର। ଭାରତୀୟ ବଜାରରେ ଆଉ ଚାଲିବନି ଚାଇନା ଆପ୍ର ରାଜ। ଏଣିକି ଚାଇନା ଆପ୍ର ଜାଗା ନେବ ସ୍ୱଦେଶୀ ଆପ୍। ଡାଟା ପ୍ରାଇଭେସିକୁ ନଜରରେ ରଖି ଭାରତ ସରକାର ଚୀନର ପ୍ରାୟ 59ଟି ଆପ୍କୁ ଭାରତରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଭାରତରେ ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକ ମଧ୍ୟରେ କ୍ୟାମ୍ସ୍କାନର ଏବଂ ଟିକଟକ୍ ଭଳି ଅନେକ ଲୋକପ୍ରିୟ ଆପ୍ ସାମିଲ ହୋଇଥିବା ବେଳେ ଏବେ ଏହି ଆପ୍ ଗୁଡ଼ିକର ବିକଳ୍ପ ଖୋଜା ଚାଲିଛି। ଏହି କ୍ରମରେ କ୍ୟାମ୍ସ୍କାନର ଭଳି ଆପ୍କୁ ବ୍ୟାନ୍ କରାଯିବା ପରେ ଭାରତରେ ବହୁ ସଂଖ୍ୟକ ୟୁଜର୍ସକୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ତେଣୁ ଏଭଳି ୟୁଜର୍ସଙ୍କ ପାଇଁ ଆସିଛି ଏକ ଭଲ ଖବର। କ୍ୟାମ୍ସ୍କାନର ଭଳି ଲଞ୍ଚ ହେଲା ଭାରତ ସ୍କାନର। ଫଳରେ ଭାରତ ସ୍କାନର ଆପ୍କୁ ବ୍ୟବହାର କରି ଆପଣ ଆପଣଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସ୍କାନ୍ କରିପାରିବେ। ଏଥିସହିତ ଏହି ଆପ୍କୁ ବ୍ୟବହାର କରି ଅନେକ ଫାଇଲକୁ ପିଡିଏଫ୍ରେ ମଧ୍ୟ ଆପଣ କନଭର୍ଟ କରିପାରିବେ। ଭାରତ ସ୍କାନରର ଅଧିକାରୀ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏଥିରେ ଥିବା ଆପଣଙ୍କର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଆପ୍ କେବଳ ଆପଣଙ୍କର ଫୋନରେ ଆପଣଙ୍କ ତଥ୍ୟ ରଖିଥାଏ। ଏଥିସହିତ ଏହି ସ୍ୱଦେଶୀ ଆପ୍ରେ ଅଟୋ ଏଜକ୍ରିଫି ଭଳି ଫିଚର୍ସ ମଧ୍ୟ ଦିଆଯାଇଛି। ବଡ଼ କଥା ହେଉଛି, ଭାରତ ସ୍କାନର ଆପ୍ଟି ପୁରା ମାଗଣା ଏବଂ ଏହି ଆପ୍କୁ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଅତି ସହଜରେ ଡାଉନଲୋଡ୍ ମଧ୍ୟ କରିପାରିବେ। Bureau report, Kanak news.